ବିଶ୍ୱାସ କରନ୍ତୁ କି ନ କରନ୍ତୁ, ମୁଁ କିନ୍ତୁ ଭଲ ଭାବରେ ଜାଣିଛି ମୋ ସୁନୟନା ନିଶ୍ଚୟ ବଞ୍ଚିଛନ୍ତି। ମୁଁ ତାଙ୍କୁ ଏ ମନ୍ଦିରରେ ଦେଖିଛି ମାନେ ତାଙ୍କୁ ଆଉ କେହି ବି ନିଶ୍ଚୟ ଦେଖିଥିବେ। ଭାଇ, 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 କାଲି ମନ୍ଦିରରେ ମାତା ପାର୍ବତୀଙ୍କ ମୂର୍ତ୍ତି ସ୍ଥାପନା ବେଳେ ଆପଣ ଥିଲେ?
ହଁ, ଥିଲି।
ଆଚ୍ଛା, ଦେଖିଲେ ଟିକେ ଏ ଫଟୋରେ ଯିଏ ଅଛନ୍ତି ଆପଣ ଏଇଠି କୋଉଠି ତାଙ୍କୁ ଦେଖିଛନ୍ତି କି?
ନା, ଦେଖିନି।
ଭାଇ, କାଲି ମନ୍ଦିରରେ ମାତା ପାର୍ବତୀଙ୍କ ମୂର୍ତ୍ତି ସ୍ଥାପନା ବେଳେ ଆପଣ ଥିଲେ?
ହଁ, ଥିଲି।
ଟିକେ ଫଟୋଟା ଦେଖିଲେ, ଟିକେ ଭଲସେ ଦେଖନ୍ତୁ, ୟାଙ୍କୁ କୋଉଠି ଦେଖିଛନ୍ତି କି?
ନାଇଁ ଭାଇ, ଦେଖିନି।
କେଜାଣି ମୋ ବିବେକ ରାଗରେ କୁଆଡ଼େ ଚାଲିଗଲା, ମୋ ଫୋନ୍ ବି ଉଠଉନି।
ମମି, ଆପଣ ଟିକେ ଶାନ୍ତ ହୁଅନ୍ତୁ।
କେମିତି ଶାନ୍ତ ହେବି ସୁଗନ୍ଧା? ସେ ସୁନୟନା ମୋ ପୁଅର ବଞ୍ଚିବା ମୁସ୍କିଲ କରିଦେଇଛି। 5 ବର୍ଷ ହେଇଗଲା, ତଥାପି ଆଜି ବି ବିବେକ ସେ ସୁନୟନା ପାଇଁ ପାଗଳ। ମତେ ତ ଡର ଲାଗୁଛି, ଯଦି ତା ପାଇଁ ବିବେକ କିଛି କରିଦିଏ, ଯଦି ତା ଚକରେ ମୋ ପୁଅର କିଛି ହେଇଯାଏ, ଯଦି ବିବେକ କଥାରେ ଟିକେ ବି ସତ୍ୟତା ଥାଏ ଆଉ ସୁନୟନା ବଞ୍ଚିଥାଏ, ତାହେଲେ ତ ବିବେକ ପୁଣି ଥରେ ତା ପାଖକୁ ଫେରିଯିବ।
ଭୋଳା ବାବା, କାଲି ଆପଣ ମାତା ପାର୍ବତୀଙ୍କର ଦର୍ଶନ ପାଇଲେ ଆଉ ମୁଁ ମୋ ସୁନୟନାଙ୍କର। ଏବେ ମାତା ପାର୍ବତୀ ଆପଣଙ୍କ ପାଖରେ ଅଛନ୍ତି, କିନ୍ତୁ ମୋ ସୁନୟନା ପୁଣି ଦୂରେଇ ଗଲେ। ପ୍ଲିଜ ତାଙ୍କ ସହିତ ମୋତେ ଥରେ ଖାଲି ଦେଖା କରିଦିଅନ୍ତୁ। ମୋତେ ମୋ ଜୀବନ ସାଥୀଙ୍କ ସହିତ ମିଶେଇ ଦିଅନ୍ତୁ ପ୍ରଭୁ।
କାହାକୁ ଖୋଜୁଛ?
ତମେ କେମିତି ଜାଣିଲ ମୁଁ କାହାକୁ ଖୋଜୁଛି ବୋଲି?
ଆରେ ବାବା, ଏ ଟିକେ ଆଗରୁ ତମେ ମହାଦେବକୁ କହୁଥିଲ ପରା ତମର କିଏ ହଜି ଯାଇଛି ବୋଲି, ଏବେ ପୁଣି ମତେ ପଚାରୁଛ?
ହଁ, ମୋ ସ୍ତ୍ରୀ ସୁନୟନା ହଜି ଯାଇଛନ୍ତି। ମୁଁ ତାକୁ ପାଉନି, ବହୁତ ଖୋଜୁଛି।
ଭୋଳା ବାବାଙ୍କ ଉପରେ ବିଶ୍ୱାସ ଆଉ ଭକ୍ତି ଥିଲେ ସେ ତାଙ୍କର କୌଣସି ଭକ୍ତଙ୍କୁ ନିରାଶ କରନ୍ତିନି। ତମେ ତାଙ୍କୁ ତମର ସବୁ କଥା କହିଦେଇଛ ତ?
ହଁ, ସବୁ କିଛି କହିଛି।
ତାହେଲେ ଦେଖିବ, ଭୋଳା ବାବା ନିଶ୍ଚୟ ତମର ସାହାଯ୍ୟ କରିବେ ଆଉ ତମେ ଖୋଜୁଥିବା ଲୋକ ପାଖରେ ତମକୁ ନେଇ ପହଞ୍ଚେଇ ଦେବେ।
ତମେ ଯାହା ବି ସବୁ କହୁଛ ସେ ସବୁ କଥା ସତ ହଉ। ଆଚ୍ଛା ମାମା, ତମେ କିଏ?
ମୁଁ।
ଆରେ, କୁନି ଝିଅଟା ଏଇଠି ଥିଲା, ହଠାତ୍ କୁଆଡ଼େ ଚାଲିଗଲା? ହଁ ଭାଇ, ଯାଉଛି, ଗୋଟେ ମିନିଟ୍।
ଆରେ ଭାଇ, ଏ ଗାଡ଼ି କାହାର? ରାସ୍ତାରେ କିଏ ଗାଡ଼ି ରଖିଛି? ରାସ୍ତା ମଝିରେ ଗାଡ଼ି ରଖିକି କ'ଣ କରୁଛନ୍ତି ଏଠି?
ଭାଇ, ଭାଇ, ସରି ସରି, ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି କାଢ଼ି ଦଉଛି।
ଆରେ ଭାଇ, ଏମିତି ରାସ୍ତା ମଝିରେ କିଏ ଗାଡ଼ି ରଖେ? ପ୍ଲିଜ୍ ଗାଡ଼ି ହଟେଇଲ। ମୋ ଗାଡ଼ିରେ ଡେକୋରେସନ୍ ଜିନିଷ ଅଛି, ମୋତେ ଯିବାକୁ ଲେଟ୍ ହେଉଛି।
ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ବାହାର କରିଦେଉଛି।